ବିଦେଶରେ ଏକମାତ୍ର ପୁଅ, ଏପଟେ ଘରେ ବାପାଙ୍କ ଦେହାନ୍ତ, ମଝିରେ ଲକ୍ଷ୍ମଣରେଖା ଟାଣିଛି କରୋନା କଟକଣା। ନା ଶେଷ ସମୟରେ ବାପାଙ୍କୁ ଆଖିରେ ଦେଖିବା ସମ୍ଭବ ହେଲା, ନା ମୁଖାଗ୍ନି ଦେବା। ଏଭଳି ଦୁଃଖଦ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ବ୍ରହ୍ମପୁର ବଡ଼ବଜାରର କେ ନରସିଂହ ମୂର୍ତ୍ତିଙ୍କ ପରିବାରକୁ। ଗତକାଲି ସକାଳୁ ନରସିଂହଙ୍କ ହଠାତ୍ ହୃଦଘାତରେ ମୃତ୍ୟୁ ଘଟିଥିଲା। ସେ ମାତ୍ର ଅଧଘଣ୍ଟା ପୂର୍ବରୁ ଆମେରିକାର ଫ୍ଲୋରିଡାରେ ରହୁଥିବା ଏକମାତ୍ର ପୁଅ ସୁଦୀପଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତେବେ କିଏ ଜାଣେ ହଠାତ୍ ଏଭଳି ଅଘଟଣ ଘଟିବ। ସକାଳେ ଭଲରେ କଥା ହୋଇଥିବା ବାପାଙ୍କ ଶେଷ ଯାତ୍ରାକୁ କେବଳ ଭିଡିଓ କଲ୍ରେ ଦେଖି ଲୁହ ଗଡ଼ାଇବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କ ପାଖରେ। କରୋନା କଟକଣା ଯୋଗୁଁ ସମସ୍ତ ବିମାନ ରଦ୍ଦ ହୋଇଥିବାରୁ ଆମେରିକାରୁ ଘରକୁ ଆସିବା ସମ୍ଭବ ହୋଇପାରିନଥିଲା ସୁଦୀପଙ୍କ କ୍ଷେତ୍ରରେ। ଅନ୍ୟ ଦିନ ହୋଇଥିଲେ ସେ ଘରକୁ ଫେରିବା ଯାଏ ଘର ଲୋକେ ଶେଷକୃତ୍ୟ ନକରି ଅପେକ୍ଷା କରିଥାନ୍ତେ ବୋଲି ସେ କହିଛନ୍ତି। ତେବେ ଏଭଳି କରୋନା ସ୍ଥିତିରେ ତାହା ସମ୍ଭବ ନ ହେବାରୁ ନରସିଂହଙ୍କ ସାନ ଜ୍ୱାଇଁ ମୁଖାଗ୍ନି ଦେଇଥିଲେ। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏଭଳି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ମୁଁ ଚେଷ୍ଟା କଲି ଚାରିଆଡୁ, ମାନେ ଚେଷ୍ଟା କଲି, ବଟ୍ ଡ୍ୟୁ ଟୁ ମାନେ ଏଇ ଯୋଉ ଲକଡାଉନ ଯୋଉ ମାନେ ଏବେ ତ ଏଲାଉ ନାହିଁ ଯିବାକୁ। ଆମ ଘରେ ମାନେ ଭଉଣୀ ଭିଣେଇ ସବୁ ଅଛନ୍ତି, ଏବେ ସେମାନେ ହିଁ କାର୍ଯ୍ୟ ମାନେ ଇଏ ସବୁ କରିଦେଇଛନ୍ତି। ସକାଳେ ମର୍ଣ୍ଣିଂ ଇଣ୍ଡିଆ ଟାଇମରେ 7ଟା ବେଳେ ପୁରା ଘଣ୍ଟାଟି କଥା ହେଇଛି ମୁଁ। ତାପରେ ବି ରାତି ମାନେ ତା ଘଣ୍ଟାଟି ଦେଢ ଘଣ୍ଟା ପରେ ପାଇଲି।
ବାପାଙ୍କ ଇଚ୍ଛା ଥିଲା, ଏକମାତ୍ର ପୁଅ, ସେ ମୁଖାଗ୍ନି ଦେଇଥାନ୍ତା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଲକଡାଉନ ଯୋଗୁଁ ଆଉ ତ ଏଇଟା ସମ୍ଭବ ହୋଇପାରୁନାହିଁ। ଯଦି ଲକଡାଉନ ନଥାନ୍ତା, କିଛି ନଥାନ୍ତା, ତାହେଲେ ଆମେ ଅପେକ୍ଷା କରିଥାନ୍ତୁ ସେ ଫେରିବା ପର୍ଯ୍ୟନ୍ତ। ପୁଅ ବି ତା ସହିତ ମାନେ ଭିଡ଼ିଓ କନଫରେନ୍ସିଂରେ ସେ ସବୁ ଦେଖିଲା, କରିଲା, କିନ୍ତୁ ନିଜେ ଉପସ୍ଥିତ ରହିପାରିଲା ନାହିଁ ବୋଲି ଆମେମାନେ ବହୁତ ଦୁଃଖିତ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କରୋନାରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାହା ବାପା ଏବଂ ପୁଅ ଭିତରେ ଲକ୍ଷ୍ମଣ ରେଖା ଟାଣି ଦେଇଛି। ଏବେ ତ ପୁରାପୁରି ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବ।
ହଁ, ନିଶ୍ଚିତ ଭାବେ ସୁପ୍ରିୟା, ଇଏ ହେଉଛି ଘଟଣା। ଦିନ ସକାଳ ପ୍ରାୟ 7ଟା ବେଳେ ଯିଏ ନରସିଂହ ମୂର୍ତ୍ତି, ଯିଏ ମୃତ୍ୟୁବରଣ କରି, 7ଟା ବେଳେ ତାଙ୍କ ପୁଅ ସୁଦୀପଙ୍କ ସହିତ ଭିଡିଓ କଲିଂ ଯୋଗେ କଥା ହେଇଥିଲେ। ତାଙ୍କ ପୁଅଙ୍କୁ ପଚାରିଥିଲେ ଘଟଣା କେମିତି, କରୋନାର ସ୍ଥିତି କେମିତି ଆଉ ରହୁଛୁ ସେଠାରେ ସବୁ ପଚରା ପଚରି କରିବା ପରେ, ଯେହେତୁ ସୁଦୀପ ଗୋଟେ ବର୍ଷ ହେଲା ଯାଇ ରହିଛନ୍ତି, ଆମେରିକାର ଫ୍ଲୋରିଡାରେ ରହିଛନ୍ତି ଆଉ ତାଙ୍କ ପରିବାର ସହିତ ରହିଛନ୍ତି, ଆଶା କରିଥିଲେ ଯେ ଏଇ ସମୟରେ ସେ ରିଟର୍ନ ଆସିବେ, ଖରା ଛୁଟିରେ ରିଟର୍ନ ଆସିବେ ବାପା ମା। କିନ୍ତୁ କରୋନା ଲାଗି ଯେହେତୁ ସାରା ବିଶ୍ୱରେ ଲକଡାଉନର ସ୍ଥିତି, ଆମେରିକାରେ ମଧ୍ୟ ସେଭଳି, ଫଳରେ ସେ ନ ଆସିପାରି ବାପାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେ ବାପା ମଧ୍ୟ ପଚାରିଥିଲେ ଯେ କେବେ ରହିଛି, ତୋର ସ୍ଥିତି କେମିତି ରହିଛି, ଏ ବିଷୟରେ ପଚାରିଥିଲେ। ତାପରେ ପ୍ରାୟ 15 ଅଧଘଣ୍ଟା ପରେ ବାପା ଯେତେବେଳେ ଘରେ ସିଢି ଚଢୁଥିଲେ, ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା, ସେଠାରେ ସେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପାଇଥିଲେ ପ୍ରାୟ 7:30 ବେଳେ ପାଇଥିଲେ ସୁଦୀପ। ଆଉ ସୁଦୀପ ଯେତେବେଳେ ପାଇଛନ୍ତି ଘଟଣା ବିଷୟରେ, ତାପରେ ତାଙ୍କ ସେ ପ୍ରାୟ ଯେହେତୁ ବାପା ଗୋଟେ ଅଧଘଣ୍ଟା ତଳେ ତାଙ୍କ ସହିତ କଥା ହେଇଥିଲେ, କେତେ ଆଶା ଥିଲା ଯେ ଏ ବର୍ଷ ବାପାଙ୍କ ସହିତ ଆଲୋଚନା କରିବେ, କେମିତି ବୁଲାବୁଲି କରିବେ ସେ ଚିନ୍ତା କରିଥିଲେ। କିନ୍ତୁ କରୋନା ଯେଭଳି ଭାବେ ଅଦୃଶ୍ୟ ଲକ୍ଷ୍ମଣ ରେଖା ସତେ ଯେପରି ବାପା ଆଉ ପୁଅକୁ ଗୋଟେ ବିଚ୍ଛେଦ ରାସ୍ତାକୁ ନେଇଯାଇଛି। ଘଟଣା ଜାଣିଲେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଗଲା। ଏକମାତ୍ର ପୁଅ ଥିଲେ ସୁଦୀପ। ଆଶା କରିଥିଲେ ସୁଦୀପ ଆସିବେ, ଯଦି ବାପାଙ୍କ ଠାରେ ଥାନ୍ତେ, ବାପାଙ୍କର ମୃତ୍ୟୁବରଣ ଘଟିଥାନ୍ତା ସେ ସମୟରେ ତାଙ୍କର ଶବକୁ କାନ୍ଧ ଦେଇଥାନ୍ତେ, ଏଭଳିକି ମୁଖାଗ୍ନି ମଧ୍ୟ ଦେଇଥାନ୍ତେ। କିନ୍ତୁ କରୋନାର ତ ଗୋଟେ ପାପର ରେଖା ବାପାଙ୍କୁ ବାପାଠାରୁ ବାପାର ଶେଷ ସମୟରେ ମଧ୍ୟ ପୁଅ ଆସି ବାପାର ମୁଖାଗ୍ନି ଦେଇପାରିନଥିଲା। ଆଉ ପରିବାରର ଅନ୍ୟ ଲୋକମାନେ ତାଙ୍କୁ ଯେହେତୁ ତାଙ୍କର ଦୁଇ ଝିଅ ଥିଲେ, ଦୁଇ ଝିଅର ସାନ ଝିଅ ସ୍ୱାମୀ, ସେ ଗତକାଲି ସେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତ ସ୍ଥିତି ଏଭଳି ଯେ 12 ଦିନ ଘଟ ମଧ୍ୟ ସେ ଆସିପାରିବେ ନାହିଁ, କାରଣ ଆମେରିକାରେ ସ୍ଥିତି ରହିଛି। ଆମେରିକାରେ କରୋନା ଏକ ମହାମାରୀ ରୂପ ନେଇଛି। ସବୁ ଲକଡାଉନରେ ରହିଛନ୍ତି। ପୁଅ ବୋହୂ ଆଉ ତାଙ୍କର ପିଲାମାନେ ମଧ୍ୟ ସେଠାରେ ଘର ଭିତରେ ହିଁ ରହିଛନ୍ତି। ସେଠାରେ ଆମକୁ ସୂଚନା ଦଉଥିଲେ ସୁଦୀପ ଡାଇରେକ୍ଟ ଭିଡିଓ କଲିଂ ଯୋଗେ। ଏଭଳି ସ୍ଥିତିରେ ପୁରା ସମସ୍ତ ଅଞ୍ଚଳ ଯାଇଛି, ସମସ୍ତେ ମନ ଦୁଃଖରେ ଅଛନ୍ତି ଯେ ନରସିଂହ ମୂର୍ତ୍ତି ମଧ୍ୟ ଗୋଟେ ଜଣେ ଭଲ ଶାନ୍ତ ସୁଧାର ଲୋକ, ସହିତ ଭଲ କଥାବାର୍ତ୍ତା କରନ୍ତି।
ତ ଭାବରେ ଜଗନ୍ନାଥ, କରୋନା ଯୋଗୁଁ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ପୁଅ ବିଦେଶରେ ଆମେରିକାରେ ଏବଂ ବାପାଙ୍କର ଏଠି ଦେହାନ୍ତ ହେଉଛି ଏବଂ ଭିଡିଓ କଲ୍ରେ ବାପାଙ୍କ ଶେଷ କୃତ୍ୟ ସେ ଦେଖିପାରୁଛନ୍ତି, ଆସିପାରୁନାହାନ୍ତି ଘରକୁ। ଏଭଳି ଏକ ସମୟରେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଅଭାବନୀୟ ଘଟଣା ଏବଂ ସାରା ଅଞ୍ଚଳରେ ଏହାକୁ ନେଇ ଶୋକର ଛାୟା ଖେଳିଯାଇଛି।